ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆଶା କର୍ମି ଆପଣମାନେ ବହୁତ ଭଲସେ ଥିବେ। ଆମେମାନେ ବହୁତ ଭଲସେ ଅଛୁ। ଇତାର ଆଗର ପାର୍ଟରେ ଆମେ କୈଳାସ ଟେମ୍ପୁଲ ପହଞ୍ଚିବାର ତକ୍ ମୁଇଁ ଦେଖେଇଥିନି। ନେକ୍ସଟ ଆମେ କଣ୍ଟିନ୍ୟୁ କର୍ମା। କୈଳାସ ଟେମ୍ପୁଲ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଟିକେ ଟିକେ ତାର ବିଷୟରେ ମୁଇଁ କହିଥିନି ବି। ଆଉ ଏଇଟା ହେଉଛି କୈଳାସ ଟେମ୍ପୁଲ। ଚାଲୁନ୍ ଯିମା, ମୋର୍ ସାଙ୍ଗେ ବୁଲବେ। ବହୁତ ଭଲ୍ ଜାଗା ଆଉ ବହୁତ ବଢ଼ିଆ ଲାଗ୍ସି। ବହୁତ ପୁରୁଣା ଟେମ୍ପୁଲ, ଗୋଟେ ବହୁତ ବଡ଼ ପାହାଡ଼କେ ଉପରୁ କାଟି କାଟି କରି ତଲ ତକ୍ ବନା ହେଇଛେ। ଇ ମନ୍ଦିରଟା ତଲୁ ଷ୍ଟାର୍ଟ ନି ହେଇ, ଇ ମନ୍ଦିର ଉପରୁ ବନା ହେଇଛେ ତଲକେ। ଆଉ ଏତେ ସୁନ୍ଦର କାମ ହେଇଛେ ଯେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସେତେବେଲେ କେନ୍ ଅସ୍ତ୍ରରେ ପାହାଡ଼କେ କାଟିକରି ଇ ମନ୍ଦିରଟା ବନା ହେଇଥିବା, ଆପଣମାନେ ବି ଭାବୁନ୍। ଏନ୍ତା ଦିବ୍ୟ ମନ୍ଦିର ଏଇଟା, ଗୋଟେ ଅଲୌକିକ ମାନେ ଅନୁଭୂତି ଏ। ଦର୍ଶନ କରବାଟା, ଦେଖବାରଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ଦେଖୁନ୍, ମୋର୍ ସାଙ୍ଗେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଗୁଟେ ପାହାଡ଼କେ ହିଁ କାଟିକରି ସବୁ ବନା ହେଇଛେ। ଆଉ ଏତେ ସୁନ୍ଦର କାମ ହେଇଛେ, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ, ପୁରା ନିଖୁଣ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖୁନ୍, କେତେ ବଡ଼ ପାହାଡ଼ ଗୁଟେରେ ସବୁ କାମ ହେଇଛେ। ଆଉ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆମେ ତ ବହୁତ ବେଲିନ ବୁଲିଛୁଁ ଆଉ ମୋତେ ବହୁତ ଖୁସି ଲାଗଲା। ଆଉ ଏଇଟା ମୁଇଁ ଦେଖ୍ମି ବୋଲିକିରି ମାନେ ମୋର୍ ବହୁତ ପୁରୁଣା ଇଚ୍ଛା ଗୋଟେ ସାକାର ହେଇଛେ। ବହୁତ ବହୁତ ହିଁ ଖୁସି ଥିନି ମୁଇଁ ଦିନ, ପୁରା ଏକ୍ସାଇଟେଡ଼୍ ଥିନି। ଆଉ ବହୁତ ବୁଲିଛୁ ଆମେ ସମସ୍ତେ ଆଉ ବହୁତ ମସ୍ତି ବି କରିଛୁ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଏନ୍ଜୟ କରୁନ୍, ଫେର୍ ପଛେ କଥା ହେମା। ଆଉ ଦେଖୁନ୍, କେତେ ସୁନ୍ଦର ବାରିକ କାମ, ବାରିକ ମୂର୍ତ୍ତି ମାନେ, ଛୋଟ ଛୋଟ ମୂର୍ତ୍ତି ମାନେ ବନା ହେଇଛେ। କେତେ ସୁନ୍ଦର କାମ ହେଇଛେ। ଆପଣମାନେ ଯେତେ ତାର କଥା କହିବେ ବେଲେ ବି ମାନେ କହି ନି ପାରନ୍ କଥାରେ। ଦେଖିବେ ବେଲେ ଏନ୍ତା ଲାଗ୍ବା ଯେ ବହୁତ ସୁନ୍ଦର ଗୋଟେ ଅନୁଭୂତି ଏ। ଆଉ ଇ ମତେ ତ ଲାଗ୍ସି କୈଳାସ ଟେମ୍ପୁଲକେ ଯେନ୍ ସପ୍ତାଶ୍ଚର୍ଯ୍ୟ ଯେନ୍ ଅଛି ଆମର୍, ହେତାର୍ ଭିତରେ ଇନକ୍ଲୁଡ଼ କରବାର୍ କଥା। ମାନେ ତାଜମହଲ ସାଙ୍ଗେ ହେନ୍ତା ଟକ୍କର ଦେବା, ହେତ୍କି ବାରିକ କାମ ଆର୍ ହେତ୍କି ସୁନ୍ଦର ଜାଗା ଏ। ଦେଖୁନ୍, ଇଟା ଭିତରେ ଇନ ଗୋଟେ ବହୁତ ବଡ଼ ଶିବଲିଙ୍ଗଟେ ଅଛନ୍, ଆପଣମାନଙ୍କୁ ଦିଶୁଥିବା ବି। ଆଉ ଭିତରେ କିନି ଲାଇଟ୍ର ସୁବିଧା ନାଇନ ବୋଲେ ଟିକେ ଅନ୍ଧାର ଅନ୍ଧାର ଲାଗୁଛି ଇଟା ଦେଖୁନ୍। ଆଉ ଇନ ବହୁତ ସାରା ପିଲର ମାନେ ଅଛନ୍, ବହୁତ ହିଁ ଭଲ୍ ଲାଗୁଥିଲା। ଆଉ ସେ ପିଲର, ଗୋଟେ ଗୋଟେ ପିଲରରେ ଯେତ୍କି କାମ କରାହେଇଛେ ଯେ ପୁରା ବାରିକ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ପୁରା ଦେଖିକରି।
ଦେଖୁନ୍, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ ପୁରା। ମାନେ କାଣା କହେମି ମୁଇଁ, ଇଟା ଆଖିକେ ଗୁଟେ ଟ୍ରିଟ୍ ଏ। ମାନେ ଏତେ ସୁନ୍ଦର, ଯେତେ ଦେଖିଲେ ବି ମୋର୍ ମନ୍ ନି ଭରେ ଯେନ୍ ବଲସନ୍, ହେନ୍ତା ଜାଗା ଏ। ଆଉ ଏଇଟା ମୋର୍ ଫେଭରାଇଟ୍ ଜାଗା, ମୋତେ ବହୁତ ହିଁ ଖୁସି ଲାଗଲା। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍। ଇନ ଆମେ ବହୁତ ଟାଇମ୍ ବୁଲାବୁଲି କରିଥିନୁ। ଆଉ ଇତାର୍ ପରେ ଆମେ ଯାଇଥିନୁ ବୋଧେ ଲଞ୍ଚ କରବାର୍ ଲାଗି। ତାପରେ ଆମେ ଯାଇଥିନୁ ଶନି ସିଗ୍ନାପୁର ଆଉ ଘରକେ ରିଟର୍ନ କରିଥିନୁ। ତାର୍ ଆର ଦିନ ଆମେ ଯାଇଥିନୁ ଆବସଲ୍ୟୁଟ୍ ବାରବିକ୍ୟୁ। ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆମର ଆନ୍ସିର ବର୍ଥଡେ ଥିଲା 29 ତାରିଖ, ତ ଆମେ ହେଟା ସେଲିବ୍ରେଟ୍ କରିଥିନୁ। ବହୁତ ମସ୍ତି କରିଛୁ, ବହୁତ ହିଁ ଏନ୍ଜୟ କରିଛୁ ଏଇ ଟ୍ରିପ୍ରେ। ଆମର୍ ଲାଗି ବହୁତ ମେମୋରେବୁଲ୍ ଟ୍ରିପ୍ ଏ। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ବହୁତ କମ୍ ଟାଇମ୍ରେ ବୁଲିଛୁ। ଆଉ ଏଇଟା ତାର୍ ଉପରୁ ତଲକେ ଦେଖିଲେ ଏନ୍ତା ସୁନ୍ଦର ଦିଶୁଥିଲା, ତ ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦେଇଛେଁ। ଆଉ ଇନ ବହୁତ ସାରା କେଭ୍ ମାନେ ଅଛି। ତାଲି ବୁଦ୍ଧଙ୍କର ଟେମ୍ପୁଲ ଅଛି, ଆଉ ଗୋଟେ କେଭ୍ ଅଛି। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଫେରିକା ପଛେ କଥା ହେମା। ଆଉ ଇଟା ମାନେ ଦେଖୁନ୍, ସେ ମୁଇଁ କହୁଥିନି ଯେନ୍ ବୁଦ୍ଧଙ୍କର କେଭ୍ ଆଉ ଅଲଗା ଅଲଗା କେଭ୍ ମାନେ ବହୁତଟେ ଅଛି। ଇନ ଟୋଟାଲ 32ଟା କି କେତେଟା କେଭ୍ ଅଛି। ଆଉ 16 କି 17 ନମ୍ବର କେଭ୍ରେ କୈଲାସ ଟେମ୍ପୁଲ ଅଛି। 18, 19 ନମ୍ବର କେଭ୍ ହେନ୍ତା ବୁଦ୍ଧଙ୍କର କେଭ୍, ଯେନ୍ତା ସବୁ ଅଲଗା ଅଲଗା ମାନେ ଜାଗା ମାନେ ଅଛି। ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍ ତାର ଭିଉ। ଆପଣମାନେ ବି ଏନ୍ଜୟ କରୁନ୍। ଆଉ ଇଆଡ଼େ ଅଛି, ଏଇଟା ବୁଦ୍ଧଙ୍କର କେଭ୍ ଏ। ଆଉ ଆମେ ପୁରା ବେଶୀ ଭିତର ତକ୍ ନି ଯାଇନ, ବହୁତ ଟାଇମ୍ ହେଇଯାଇଥିଲାନ। ଆଉ ସୁଟ୍ ବି ମୁଇଁ ବେଶୀ ନି କରି ଭିତର ଭିତର, ଯେତ୍କି ମୁଇଁ କୈଲାସ ଟେମ୍ପୁଲ ପ୍ରାୟ ସୁଟ୍ କନି। ଆଉ ଆପଣମାନେ ଭାବୁନ୍, ମୋବାଇଲର ମୋର୍ ଇଟା ବି ଫୁଲ୍ ହେଇଯାଇଥିଲାନ ବେଲେ ଅଧା ଡିଲିଟ୍ କରବାର୍ ପଡ଼ଲା, ହେନ୍ତା ହେଇଯାଉଛେ। ତ ଯେତ୍କି ଯେତ୍କି ବାହାରୁ ବାହାରୁ ସୁଟ୍ କରିଦେଇଛେଁ, ଆଉ ଭିତରକେ ଗଲାଟା ମାନେ ସୁଟ୍ ନି କରି ପାରିଲିନ। ଦେଖୁନ୍, ଏନ୍ଜୟ କରୁନ୍। ଏତ୍କି ବି ଯେନ୍ ମାନେ ଦେଖିଛନ୍ ତ ବହୁତ ବଢ଼ିଆ ଏ, ଯେନ୍ ମାନେ ନି ଦେଖି ସେମାନେ ଟିକେ ଟିକେ ତ ଆଇଡ଼ିଆ ପାଇପାରବେ। ହେଥିର୍ ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଏତେ ସୁନ୍ଦର ଲାଗୁଛେ, ମାନେ ନି କହୁନ୍, ପୁରା ଜନ୍ନତ ଯେନ୍ ନି ବଲସନ୍ କେଁ, ଇଟା ବୋଧେ ହେନ୍ତା ଏହସାସ ଏ। ଆଉ ବହୁତ ସୁନ୍ଦର ଲାଗୁଛେ ଇନର୍ ସବୁ ମାନେ ଜାଗାଟା। ତ ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଇନ ଖାଲି କୈଲାସ ଟେମ୍ପୁଲ ଆଉ ଇ ଟେମ୍ପୁଲ ମାନଙ୍କରଟା ଟିକେ ମୁଇଁ ଦେଇଛେଁ। ତାପରେ ଆମେ ଇନୁ ରିଟର୍ନ ଆସିଥିନୁ। ଆଉ ଇଟା ହଉଛି ଆମର୍ ଗାଡ଼ି। ଆମେ ଏସି ଲକ୍ଜରିୟସ୍ ବସ୍ ଗୁଟେ କରିଥିନୁ ନିଜେ ଆମର୍ ଫ୍ୟାମିଲି, ହେଥିର୍ଲାଗି ଆମକୁ ବି ସୁବିଧା ହଉଥିଲା ବୁଲବାର୍ ଲାଗି, କଷ୍ଟ ନି ହଉଥି। ତ ଆରାମସେ ବୁଲୁଥିନୁ। ଇଟା ବସ୍ରଟା ଟିକେ ସୁଟ୍ କରିଦେଇଥିନି। ଆଉ ଏଇଟା ଶନି ସିଗ୍ନାପୁର ଶନି ମନ୍ଦିର। ଅନ୍ଧାର ହେଇଥିଲାନ, ଆଉ ଟିକେ ଟିକେ ସୁଟ୍ କରିଛେଁ। ଦେଖୁନ୍, ଜଣା ପଡୁଛେ ବନେ ଅନ୍ଧାର ହେଇଥିଲାନ। ଇତାର୍ ପରେ ଆମେ ଆଉ କେନ୍କେ ନି ଯାଇ ସିଧା ଘରକେ ଆସିଥିନୁ। ଆଉ ଏଇଟା ଶନି ମନ୍ଦିର ଭିତରେ, ବାହାରୁ ବି ଟିକେ ଆପଣମାନଙ୍କୁ ସେୟାର କରମି। ଗଲା ବେଲେ ମୁଇଁ ସୁଟ୍ ନି କରିନ, ଫିରଲା ବେଲେ ଦର୍ଶନ କରିକିରି ସୁଟ୍ କରନି। ଗଲା ବେଲେ ତ ଭିଡ଼ ଭାଡ଼ ଥିବା, କାଣା ଥିବା, କେନ୍ତା ଦର୍ଶନ କରମି ହେ ଚିନ୍ତା ଥିସି। ଆଉ ଶନି ମନ୍ଦିରରେ ଭିତରେ ବି ଏଲାଉ ନି ସେ ମୋବାଇଲ, ଏଇଟା ବାହାରେ, ହେଥିର୍ଲାଗି ନ ଭୋଗ ଆମେ ଘିନ୍ନୁ, ପ୍ରସାଦ ଘିନ୍ନୁ ସବୁ ବେଲେ ହେଟା ଟିକେ ସୁଟ୍ କରିଦେଇଛେ। ତ ଦେଖୁନ୍, ଏଇଟା ବାହାରକେ ବାହାରୁଥିନୁ ଆମେ ଦର୍ଶନ କରିକିରି, ଏଇଟା ବାହାର। ଆଉ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଶନି ମନ୍ଦିର ଏବେ ନୂଆ ନୂଆ ସବୁ କାମ ମାନେ ଚାଲିଛି ବହୁତ, ତାପରେ ବୋଧେ ସବୁ ନୂଆ ଚେଞ୍ଜ ହେବା ସବୁ। ବଢ଼ିଆ ସୁନ୍ଦର ଦିଶୁଛେ ସବୁ ବାହାରର ଗେଟ୍ ମାନେ, ନୂଆ ନୂଆ ଯେନ୍ କାମ ମାନେ ଚାଲିଛି। ଦେଖୁନ୍, କେତେ ଅନ୍ଧାର ହେଇଛେ, ଚାନ୍ଦା ମାମା ବି ଟିକେ ଟିକେ ଦିଶୁଛନ୍। ଆଉ ଦେଖୁନ୍, କେନ୍ତା ଅନ୍ଧାର ଅନ୍ଧାର ହେଇଛେ। ବେଲେ ହେଥିର୍ଲାଗି ବି ମୁଁ ବେଶୀ ସୁଟ୍ ନି କରିଥି, ଜନା ନି ପଡ଼ୁବାର୍ ବୋଲିକରି। ଫିର୍ ବି ଆପଣମାନଙ୍କର ସାଙ୍ଗେ ଯାହା ଯାହା ସୁଟ୍ କରିଛେଁ, ଟିକେ ଟିକେ ସେୟାର କରିଦେଇଛେଁ, ଆପଣମାନେ ବି ଦେଖିବେ ବୋଲି। ଦେଖୁନ୍, ଆମେ ପୁରା ଟାୟାର୍ଡ଼ ହେଇଯାଇଥିନୁ ନ ବୁଲି ବୁଲି କରି। ତାର୍ ଆର ଦିନ ଫେର୍ ଭୀମାଶଙ୍କର ଯାଇଥିନୁ। ଏଇଟା ଦେଖୁନ୍, ବନା ଚାଲିଛି କାମ, ମେନ୍ ଏଣ୍ଟ୍ରାନ୍ସ କରିବେ ବୋଧେ ଏଇଟାକେ। ଆଉ ଇ ବାଟୁ ଆମେ ଇହାଦେ ଏଣ୍ଟ୍ରି କରିଥିନୁ ଦର୍ଶନ କରବାର୍ ଲାଗି। ଏ ବାଟୁ ଯିବେ ଲାଇନ୍ ଲମେଇ କରି, ସିଆଡ଼େ ଫେର୍ ମନ୍ଦିର ଅଛି। ବେଲେ ବହୁତ ହିଁ ଭିଡ଼ ନି ଥାଇ ବେଶୀ, ଆରାମସେ ଆମେ ଦର୍ଶନ କନୁ ସବୁ ଜାଗାରେ ପୁରା। ହେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ଦର୍ଶନ ସରିଯାଉଥିଲା ବେଲେ ଆମେ ଅତକା ଜାଗା ବି ପଲେଇ ଯାଉଥିନୁ ବୁଲି। ବେଲେ ଏଇଟା ଶନି ମନ୍ଦିରରୁ ବାହାରକେ ପଲେଇ ଆଇନୁ। ବାହାରେ ତାପରେ ଆମର ଗାଡ଼ି ଥିଲା, ଆମେ ଗାଡ଼ିରେ ବସିକରି ଘରକେ ପଲେଇ ଆଇଥିନୁ। ରହିଲି, ବାଏ ବାଏ।